ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ନବନିର୍ବାଚିତ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ ଏବଂ ସମସ୍ତ 15ଟି ୱାର୍ଡର କାଉନସିଲରମାନେ ନିଜର ପଦବୀ ଗ୍ରହଣ କରିଛନ୍ତି। ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ଅଧ୍ୟକ୍ଷତାରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ସମାରୋହରେ ନଗରପାଳ ଓ କାଉନସିଲରମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ନବନିର୍ବାଚିତ ହୋଇଥିବା ନଗରପାଳ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ ଭୁବନକୁ ଏକ ସରସ ସୁନ୍ଦର ସହର ଗଢ଼ି ତୋଳିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।
ମୁଁ ବିଜେଡ଼ି ଦଳର ନଗରପାଳ ରୂପେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଁ ଆଜି ଦାୟିତ୍ୱ ଗ୍ରହଣ କରିଛି। ଏହା ମୁଖ୍ୟତଃ ମୁଁ ଶ୍ରେୟ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେହେତୁ କି ତାଙ୍କର ସୁଶାସନ ଏବଂ ବିକାଶର ମୂଳର କାର୍ଯ୍ୟଧାରାକୁ ପାଥେୟ କରି ଆମେ ଏଠି ବିଜୟ ଲାଭ କରିଛୁ ଏବଂ ଆମର ନେତୃତ୍ୱ ଯିଏକି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହୋଦୟଙ୍କ ନେତୃତ୍ୱରେ ଆମେ ଆଜି ବିଜୟ ଲାଭ କରୁଛୁ। ଏଥିପାଇଁ ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଏବଂ ରଣକୌଶଳ ଯେଉଁ ତିଆରି କରିଥିଲେ, ସେଥିପାଇଁ ଆମେ ବିଜୟ ଲାଭ କରିଛୁ। ଏବଂ ଗୋଟିଏ କଥା କହିବି, ଆମର ଏକମାତ୍ର ଲକ୍ଷ୍ୟ ହେଉଛି ଭୁବନର ବିକାଶ। ଭୁବନର ବିକାଶ ହିଁ ଆମର ଏକମାତ୍ର ଲକ୍ଷ୍ୟ ହେଉଛି ଆଉ ଉଦ୍ଦେଶ୍ୟ ହେଉଛି ଭୁବନର ବିକାଶ।
ମୁଁ ଭୁବନ ବ୍ଲକ ଅଧ୍ୟକ୍ଷ ଭାବେ ଆଜି ନିର୍ବାଚିତ ଯେଉଁ କାର୍ଯ୍ୟଭାର ଗ୍ରହଣ କରିଛି, ମୁଁ ନିହାତି ଭାବେ ଖୁସି ଅଛି। ପଞ୍ଚାୟତ ସମିତି, ଭୁବନ ପଞ୍ଚାୟତ ସମିତିକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗ୍ରହଣ କରି ଗଢ଼ି ତୋଳିବା ମୋର ଲକ୍ଷ୍ୟ।
ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।